Good morning everyone, welcome back to my channel Odia Blogs by Akanksha. ତ ସକାଳୁ ସକାଳୁ ଏବେ ଟାଇମ୍ ହେଇଗଲାଣି ଆସିକି 7:30। ତ ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି, ଆସିକି ଛାତ ଉପରେ ହାଜର ହେଇଯାଇଛି। କାରଣ ଛାତ ଉପରେ ନା ଆଜି କ୍ଲାଇମେଟ୍ ଦେଖନ୍ତୁ କେମିତି ମେଘୁଆ କରିକି ପୁରା ରଖିଛି, ପୁରା ବଢ଼ିଆ ପବନ ହେଉଛି ବି। କିନ୍ତୁ ଘର ଭିତରକୁ ଗଲେ ଏମିତି ଗୁଳୁମୁଳି ହେଉଛି, ଆଉ କୁହନ୍ତୁନି, ଗରମ ଲାଗୁଛି। ଏବେ ଟିକେ ଆସିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ତ ଫୁଲ ହେରିକା ଆମର ସବୁ ତୋଳିକିରି ନେଇଗଲେଣି ମମି। ତ ଆଜି କିଛି ବି ଫୁଲ ନାହିଁ, ସବୁ ନଣ୍ଡା ନଣ୍ଡା ଦେଖାଯାଉଛି, କିନ୍ତୁ ଗ୍ରିନେରୀ ହେଇକିରି ଚାରିଆଡ଼େ ଦେଖାଯାଉଛି, କାରଣ ବର୍ଷା ଏବେ ଚାଲିଛି ନା, ତ ପାଣି ପୁରା ହେଇଯାଉଛି। ତ ସେଇଥିପାଇଁ ଖାଲି ଏଇଠି ଏପଟ ଗୋଟେ ଗଛଟେ ଅଛି ସେ ଲାଷ୍ଟକୁ, ସେଇଠିକିନା ମନ୍ଦାର ଫୁଲ ତିନିଟା ଚାରିଟା ହେଇଛି। ଆଉ ଏମିତି ଟିକେ ଟିକେ ଅଛି ଯାହା ନିଆ ହେଇଛି ଆଉ ଯାହା ଅଛି, କାରଣ ଆମେ ସବୁ ଫୁଲ ନେଉନୁ। ମୋତେ ତ ବିଲକୁଲ ଇଚ୍ଛା ନାହିଁ ମାନେ ସବୁ ଫୁଲ ନାଣ୍ଡି କରିକି ନେବାକୁ। ଅଳ୍ପ ଫୁଲ ନେଉଛୁ, ଅଳ୍ପ ଥାଉ, ସୁନ୍ଦର ଲାଗୁଛି ଗଛରେ ଥିଲେ, ତ ସେଇଥିପାଇଁ। ଆଉ ଏଇଠି ରହିଲା ଆମର ମର୍ଫି, ଖାନା ପିନା ସାରିକିରି ରେଷ୍ଟ ନେଉଛି ବସିକି ଘର ଭିତରେ। ତାର ଟାଇମ୍ ହେଇଗଲାଣି, ଘର ଭିତରକୁ ପଳେଇଲାଣି। ସେଖାନ ମର୍ଫି, ସେଖାନ, ସେଖାନ ମର୍ଫି, ହ୍ୟାଣ୍ଡସେକ୍। ଖାଲି ଗେଲ ହବ, ଗେଲ ଗେଲ। ତୁ କ'ଣ ଖାଇଲୁ ଆଜି? ତୁ କ'ଣ ଖାଇଲୁ? ଖାଇ ପିଇକି ଆସିକି ଶୋଇକି ଗୋଟେ ନିଦ ଭାଙ୍ଗିଗଲାଣି ତାର। Murphy, handshake, handshake, handshake. Wow, good boy, good boy. ମୋ କଥା ଶୁଣୁଛି ମର୍ଫିଟା। ହଁ, ଗୁଡ୍ ବୟ। ଥାଉ ଥାଉ। କ୍ୟୁଟ୍ଟା ଏଇଟା, କ୍ୟୁଟ୍। ହଉ ଚାଲନ୍ତୁ, ଇଏ ଏବେ ଶୋଇଥିଲା ତ ସିଏ ଏବେ ଶୋଉ ଟିକେ, ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି।
ସୋ ଗାଇଜ୍, ଏବେ ଆସିକି ମୁଁ କିଚେନରେ ହାଜର ହେଇଗଲିଣି। ତ ଆଜି ବ୍ରେକଫାଷ୍ଟରେ ବନାଉଛି ମୁଁ ଦୋସା ଆଉ ଆଳୁ ଯେଉଁ ସିଝା ବଏଲ୍ କରିକି ରଖିଦେଇଥିଲି, ତ ସେଇଥିରେ ଗୋଟେ କୋବି ଟିକେ କାଟିକିରି, ବନ୍ଧାକୋବି ତାର ଗୋଟେ ମୁଁ ବନେଇବି ଯେଉଁ ଆମର ଆଳୁ ଚକଟାଟା ଦୋସା ପାଇଁ। ତ ଏଇଠିକିନା ଫୁଟଣ ଟିକେ ପକାଇଦେଲି, ଜିରା ଟିକେ ଆଉ ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଗୋଟେ ଆଉ ଟମାଟର ସବୁ। ଟମାଟରଟା ସଫ୍ଟ ହେଲା ପାଇଁ ଟିକେ ଲୁଣ ପକାଇଦେଲି, ଟିକେ ଟମାଟରଟା ସଫ୍ଟ ହେଇଗଲା। ତାପରେ କୋବି କାଟିକି ରଖିଥିଲି, ସେସବୁ ପକାଇକି ତାକୁ ଟିକେ ସିଝିବା ପାଇଁ ଘୋଡ଼େଇକି ରଖିଦେଲି 5 ମିନିଟ୍ ଖଣ୍ଡେ। ତ ଏଇଠି କୋବିଟା ବି ସିଝିଗଲାଣି। ତାପରେ ଆଳୁ ଯେଉଁ ବଏଲ୍ କରି ରଖିଥିଲି ତାକୁ ମେସ୍ କରିକି ପକାଇଦେଲି ହାତରେ। ତାପରେ ଏଇଠି ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା ପକାଇଦେଲି। ପକାଇକି ତାକୁ ଭଲରେ ଟିକେ ମିକ୍ସ କରିଦେଲି। ତ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଲାଣି। ତ ଟିକେ ସମୟ ପରେ 5 ମିନିଟ୍ ଘୋଡ଼େଇ ରଖିଦେଲି, ହେଇଗଲା ପୁରା ଆମର ରେଡ଼ି ଆଳୁ ଚକଟା ଦୋସା ପାଇଁ। ତ ଏଇଠିକିନା ପ୍ୟାନ୍ ବସେଇଦେଲି, ସେଇଟା ତେଲ ଟିକେ ଗରମ କରିକି ଏଇଠି ଚକୁଳି ପିଠା ମୁଁ କରିଦେଲି, ଦୋସାଟା ବନାଉଛି। ତ ଦୋସା ବି ଆମର ଏବେ ହେଇଗଲାଣି। ତ ଦୋସା ତ ବନେଇବା ବହୁତ ଇଜି। ତ ଏବେ ଆମର ବ୍ରେକଫାଷ୍ଟ ରେଡ଼ି। ତ ଏବେ ହଜବେଣ୍ଡ ତାଙ୍କର ଅଫିସ୍ କାମରେ ବିଜି ଅଛନ୍ତି, ତ ତାଙ୍କୁ ନେଇକି ଦେଇଦେଲି ଖାଇବା ପାଇଁ, ତାପରେ ମୁଁ ଆଣିକି ଖାଇଦେଲି।
ସୋ ଗାଇଜ୍, ଏବେ ମୋର ବ୍ରେକଫାଷ୍ଟ ସରିଲା। ତ ମୁଁ ଆସିକି ଏବେ ଟିକେ ବାଲକୁନିରେ ଠିଆ ହେଇଛି, ଆମର ଗାଡ଼ିକୁ ଦେଖୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା କଲର୍ଟା। ତ ଏଇଠି କିନା ଥୁଆ ହେଇଛି, ଏବେ କଭର୍ କାଢ଼ା ହେଇଯାଇଛି। କଭର୍ ମାନେ ଏବେ ବର୍ଷା ଯୋଗୁଁ ସବୁ ଓଦା ଓଦି ହେଇଯାଇଥିଲା, ତ ସେଇଥିପାଇଁ କଭର୍ଟା ମୁଁ କହିଲି ଟିକେ କାଢ଼ିଦେବା, ଟିକେ ଗାଡ଼ିରେ ପବନ ବାଜୁ, ନହେଲେ ମୂଷା ଫୁଷା ଏଇଠୁ ଥିବ ବୋଲେ କାଟା କାଟି ହେଇଯିବ, ଅସୁବିଧା। ତ ଏଇଠିକିନା ଠିଆ ହେଇକି ଦେଖୁଥିଲି। ଆଉ କ୍ଲାଇମେଟ୍ ତ ବହୁତ ବଢ଼ିଆ, ପବନ ଟିକେ ହେଉଛି। ଖା ପିଇବା ସରିଲା ଏବେ। ତ ଦେଖନ୍ତୁ ଆମର ଗାଡ଼ି। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଆଉ ଅନ୍ୟାନ୍ୟ କାମ ଅଛି ସବୁ କରିବା, ତାପରେ ଯାଇ କଥାବାର୍ତ୍ତା ହେବା। ହେ ଗାଇସ୍, ତ ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି ଦିନର 12:30। ତ ଆମେ ପୁରା ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛୁ ବୋଲି ଆପଣମାନେ ଭାବୁଥିବେ ନିଶ୍ଚୟ। ତ ଆମେ ଆଜି କୁଆଡ଼େ ଯାଉଛୁ, ଏଇଠି ହଜବେଣ୍ଡ ରହିଲେ, ରେଡ଼ି ହେଉଛନ୍ତି ବସିକି ପଛଆଡ଼େ। ଦେଖନ୍ତୁ ଟିକେ ତାଙ୍କର ଚେହେରା। କୁଆଡ଼େ ଆଜି ଯାଉଛୁ ଆମେ?
ଏଇଟା ଗଲେ ଜଣା ପଡ଼ିବ।
ତ ଆଜି ଗୋଟେ ଆମର ଫଙ୍କସନ୍ ଅଛି, ସେଇଠିକି ଯାଉଛୁ। କେଉଁଥିପାଇଁ କ'ଣ ସେଇଟା ଗଲେ ଜଣାପଡ଼ିବ, ନାଇଁ କି? ତ ସେଇଠି ଗଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଯାଉଛୁ କ'ଣ। ମୋର ଖଟର ଅବସ୍ଥା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ତ ଆକ୍ଚୁଆଲି କପଡ଼ା ନା ମୁଁ ଉପରେ ଶୁଖେଇଥିଲି, ଏବେ ଧରିକି ପଳେଇ ଆସିଲି, କାରଣ ଆମେ ଯାଇକି ଆସିବା ଭିତରେ ବହୁତ ଯଦି ଲେଟ୍ ହେଇଯିବ ନା, ବର୍ଷା ଜଣା ହେଉନି କେତେବେଳେ କିନ୍ତୁ ପକେଇ ଦେଉଛି, ଜଣା ପଡ଼ୁନି, ତ କାଳେ ଓଦା ହେଇଯିବ ବୋଲି ତରତରରେ ଧରିକି ପଳେଇ ଆସିଲି। ତ ତରତରରେ ଧରିକି ପଳେଇ ଆସିଲି। ସୋ ଚାଲନ୍ତୁ ଏବେ ଯିବା। ଆମେ ଦୁଇ ଜଣ ପୁରା ରେଡ଼ି। କେମିତି ଲାଗୁଛୁ ଆମେ ଦୁଇ ଜଣ ଯାକ ଟିକେ କହିବେ କମେଣ୍ଟ କରିକି। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଯିବ ନହେଲେ। ତାଙ୍କର ଅଫିସ୍ କାମ ବି ଅଛି, ସେ ତନ୍ଦ୍ରା ହେଲେଣି। ଗଲା ପରେ ଯାଇକି କ'ଣ କ'ଣ ହେଉଛି ସେଇଠି ନା କଥାବାର୍ତ୍ତା।
ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ଯାଉଛୁ। ତ ଆମେ ଦିଦି, ମୁଁ, ହଜବେଣ୍ଡ ବାଇକ୍ରେ ଯାଉଥିଲୁ, ଆଉ ଅପାଙ୍କର କୋକ ଆଉ ଭାଇ ସେ ତିନି ଜଣ ସ୍କୁଟିରେ ଆସିବେ। ତ ବାବା ଘରେ ଥିଲେ, ମମି ଆଗରୁ ପଳେଇଥିଲେ। ତ ଏବେ ଆମେମାନେ ଯାଉଛୁ କୁଆଡ଼େ? ମାଉସୀଙ୍କ ଘରକୁ। ତ ତାଙ୍କ ଘରେ ଫଙ୍କସନ୍ ଅଛି। ତ ଏଇଠି ଆସିକି ପହଞ୍ଚିଗଲୁ ଏବେ ମାଉସୀଙ୍କ ଘରେ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ମାଉସୀଙ୍କ ଘରେ। ତ ଆଜି ତାଙ୍କର ଗୋଟେ ପାର୍ଟି ଅଛି, ଯେଉଁଟାକି ଆମେ ଏବେ ଯିବୁ। ତ କ'ଣ ପାର୍ଟିଟା ପଛରେ ଜାଣିବୁ।
ସୋ ଏବେ ଆମେମାନେ ଆସିକି ମାଉସୀ ଘରେ ପହଞ୍ଚିଗଲୁଣି। ତ ଏଇଠି ଅପା ହେରିକା ବି ଆସିଲେଣି ହେରି। ତ ଏଇଠିକିନା ସବୁ ଭୋଜି ଭାତ ବଣ୍ଟାବଣ୍ଟି ଚାଲିଲାଣି। ତ ଏଇଠିକିନା ଆମର କୋକ ରହିଲା। ତ ଏଇଠିକିନା ଆମେ ସମସ୍ତଙ୍କୁ ମାନେ ମୁଣ୍ଡିଆ ମାରୁଥିଲୁ, ଦେଖୁଥିଲୁ। ତାପରେ ଏଇଠି ରହିଲା ଆମର କ୍ୟୁଟ୍ ସା ବେବି। ତ ଆର ନାଁ ହେଉଛି, ମାନେ ଆଜି ତାର ନାମକରଣ ବି କରିଦେଲେ। ତ ନାଁ ଦେଇଛନ୍ତି ରୁଦ୍ରାକ୍ଷ କଶ୍ୟପ ତାର ନାଁ, ମାନେ ଗୋତ୍ର ଅନୁସାରେ ଏମିତି କ'ଣ ଦେଇଛନ୍ତି। ତ ବହୁତ ହି ସୁନ୍ଦର ନାଁ ଥିଲା। ତ ମୁଁ ଆକ୍ଚୁଆଲି ଭାବୁଥିଲି ଧରିବି କି ନାହିଁ ବୋଲି। ତାପରେ ଅପା ଆସିଲେ, ଧରିଲେ, କାରଣ ଛୋଟ ପିଲାଟା ନା, ଧରିବାକୁ ଟିକେ ମାନେ ଅଡ଼ ଲାଗୁଛି, ଧରିପାରିବି କି ନାହିଁ ବୋଲି। ତ ଅପା ଆସିକି ଏଇଠି ଧରିଲେ। ତ ମୁଁ ଏଇଠିକିନା ଆମେ ମିଶିକିରି ଗେଲ କରୁଥିଲୁ ତାକୁ ମିଶିକି, ବହୁତ ମଜା ଲାଗୁଥିଲା। ସୋ ଏଇଠି ରହିଲେ ଲିଜା, ଯାହାର ବେବି ହେଇଛନ୍ତି ସିଏ, ମାନେ ନଣନ୍ଦ ହେବେ, ମାଉସୀଙ୍କ ଝିଅ ଇଏ ରହିଲେ। ତ ବହୁତ ହି ବଢ଼ିଆ ଇଏ, ୟାଙ୍କର କଥାବାର୍ତ୍ତା ବି ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆକ୍ଚୁଆଲି କେବେ ଯାଇକି ଦେଖା ହେଇଥିଲି, ଯେଉଁ ନିକୁଙ୍କ ବାହାଘର ହେଇଥିଲା ଯେଉଁ ଦିଅରଙ୍କର, ସେଇ ଟାଇମ୍ରେ ଦେଖା ହେଇଥିଲା। ଏବେ ଆଉ ଦେଖା ହେଇନି। ଆଉ ତା ସହିତ ଲିଜା ଏଇଠି ମୋତେ ଚୁଗୁଲି କରୁଥିଲେ, ମାନେ କହୁଥିଲେ ଯେ ଭାଉଜ, ତମେ ବି ନେକ୍ସଟ ମାନେ ବେବି ପ୍ଲାନ୍ କରିଦିଅ, କାରଣ ସମସ୍ତଙ୍କର ଆମର ହେଇଗଲାଣି ଆଉ ତମେ ବାକି ରହିଲ, ଜଲ୍ଦି ଜଲ୍ଦି କର ବୋଲି। ଏମିତି ସବୁ ମଜା ହେଉଥିଲୁ ନଣନ୍ଦ ଭାଉଜ ସବୁ ମିଶିକି। ତ ଏଇଠି କୋକ ବସିକି ସବୁ କଥା ଶୁଣୁଥିଲା, ହସୁଥିଲା। ତାକୁ ବି ସେ ଲିଜା କହୁଥିଲେ, ତମର ଗୋଟେ ବେବିଟା ଗୋଟେ ଆଣ ହେରି। ତ ସବୁ ସରିଲା ପରେ ଏଇଠିକିନା ଆମେ ଆସିକି ଭୋଜି ଖାଉଥିଲୁ। ସବୁ ରନ୍ଧାରନ୍ଧି ହେଇଯାଇଥିଲା। ତ ଆମେ ଏଇଠି କୋକ, ମୁଁ, ଅପା ସବୁ ବସିଥିଲୁ। ବଡ଼ ଦିଦି ଆମକୁ ବାଢ଼ୁଛନ୍ତି। ଆଉ ଏଇଠିକିନା ସବୁ ପରସା ପରସି କରିଦେଲେ। ଆଉ ଭୋଜିରେ ତ ହେଇଥିଲା ଯେମିତି ପଲଉ, ପ୍ଲେନ୍ ରାଇସ୍, ଆଉ ତା ସହିତ ମସରୁମ୍, ପନିର, କ୍ଷୀରି ଆଉ ଚିପ୍ସ, ଏସବୁ ଯେମିତି ହେବା କଥା ହେଇଥିଲା। ତ ଆମେମାନେ ଏଇଠି ସବୁ ଖାଇଲୁ। ହଜବ୍ୟାଣ୍ଡ ହେରିକା ସେପଟ ସାଇଡ଼୍ରେ ବସିକି ସବୁ ଖାଉଥିଲେ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର କେତେ ହେଇଗଲାଣି, 3ଟା ହେଇଗଲାଣି। ତ ଏବେ ଆସିକି ଘରେ ପହଞ୍ଚିଲି ମୁଁ। ତ ଆସିକିରି ହଜବେଣ୍ଡ ତାଙ୍କ କାମ ଥିଲା, ତ ସିଏ ଅଫିସ୍ କାମରେ ବିଜି ଅଛନ୍ତି, କାରଣ ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ସମସ୍ତେ ଅଛନ୍ତି ସେଇଠିକିନା, ମାନେ ମାଉସୀଙ୍କ ଘରକୁ କେଉଁଥିପାଇଁ ଯାଇଥିଲି ନା ମୁଁ କହିନଥିଲି ଆପଣମାନଙ୍କୁ। ତ ଆକ୍ଚୁଆଲି ଆମେ ଯାଇଥିଲୁ ମାଉସୀଙ୍କ ଘରକୁ, ମାନେ ଯେଉଁ ମଝିଆ ମାଉସୀ ଶାଶୁ ମୋର, ତ ତାଙ୍କର ଯେଉଁ ଝିଅ ଲିଜା, ତାଙ୍କର ପୁଅଟେ ହେଇଥିଲା। ତ ଆଜି ହେଉଛି ଏକୋଇଶିଆ, ତ ତାଙ୍କ ଘରୁ ଭୋଜି ଖାଇବାକୁ ଯାଇଥିଲୁ, ଡାକିଥିଲେ। ତ ବାବା ହେରିକା, ମମି, ବାବା ଆକ୍ଚୁଆଲି ଥିଲେ, ସକାଳେ ଯାଇଥିଲେ, ସବୁ କାମ ଦାମ କରିକି ଆସିଥିଲେ ହେରି। ତାପରେ ଥିଲେ, ପିଲାମାନେ ସ୍କୁଲ ଯାଇଥିଲେ ନା, ତ ସେଇଥିପାଇଁ ତାଙ୍କୁ ୱେଟ୍ କରିକି ଥିଲେ। ତାପରେ ଆମେ ଦୁଇଟା ମାନେ ଆମେ ବାଇକ୍ରେ ପଳେଇଲୁ, ଦିଦି, ମୁଁ, ହଜବେଣ୍ଡ। ପୁଣି ଅପାଙ୍କର, ଭାଇଙ୍କର ଆଉ ଝିଅର, ସିଏ ସ୍କୁଟିରେ ପଳେଇଲେ। ତ ଆଉ କିଛି ଗାଡ଼ି ହେରିକା ନଥିଲା। ତ ଆମେ କହିଲୁ ଆମେ ଜଲ୍ଦି ଖାଇକି ପଳେଇ ଆସିବୁ, କାରଣ ହଜବେଣ୍ଡଙ୍କର କାମ ଅଛି। ତ ସେଇଥିପାଇଁ ସେ ଟିକେ ବ୍ରେକ୍ ନେଇକି ପଳେଇଥିଲେ। ତ ଆମେମାନେ ଖାଇକି ପଳେଇ ଆସିଲୁ। ଆଉ ପିଲାମାନେ, ବାବା ସେମାନେ ଗଲେ। ମମି ଆଗରୁ ପଳେଇଥିଲେ, ଭାଇ ତାଙ୍କୁ ନେଇକି ଛାଡ଼ିକି ପଳେଇ ଆସିଥିଲେ। ପୁରା 12ଟା ବେଳକୁ ସେ ପଳେଇଥିଲେ। ତ ସେ ଏମିତି ହେଇକିରି ଖାଇ ପିଇକିରି ଆସିଲୁ ହେରି। ଆଉ ବେବିକୁ ଦେଖିଲୁ, ବହୁତ କ୍ୟୁଟ୍ ହେଇଛି, ପୁରା ଏଡ଼ିକିଟେ ହେଇଛି। ମାନେ ମୁଁ ଦେଖି ତାପରେ ମୁଁ ଭାବିଲି ଧରିବି କି ନାହିଁ ବୋଲି, କାରଣ ଛୋଟ ପିଲା ନା, ଧରିଲା ବେଳକୁ ମାନେ ହେଉନି। ତ ତାପରେ ଟିକେ ସମୟ ପରେ ଯାଇକିରି ଆଉ ଥରେ ଧରିଲି ଆଉ ବହୁତ ବଢ଼ିଆ ଲାଗିଲା ଧରିକି। ତ ଆମେ ବି ସମସ୍ତେ ଭାବୁଥିବେ, ସମସ୍ତେ ମୋତେ କହୁଛନ୍ତି ଆଉ ତମର କେବେ ହେବ, ତମର କେବେ ହେବ ବୋଲି। ସମସ୍ତଙ୍କର ମାନେ ହେଇଗଲାଣି ବେବି ଅଲରେଡ଼ି। ତ ଆମେ ବି ଆଗକୁ ପ୍ଲାନିଂ କରୁଛୁ ହେବାକୁ। ତ ହେଲେ ଆପଣମାନେ ଜାଣିବେ ଖୁସି ଖବର କେବେ ଦେବୁ। ତ ସେଥି ଦିନ ଯାଏଁ ୱେଟ୍ କରିକି ରୁହନ୍ତୁ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ଭୋଜି ହେଇଥିଲା କ'ଣ କ'ଣ ନା, ମସରୁମ୍ ଚିଲି ହେଇଥିଲା, ଆଉ ପନିର, ଫୁଲକୋବି ଖୁର୍ମା, ଆଉ ଡାଲି, ଭାତ, ପଲଉ ବି ହେଇଥିଲା, ଆଉ ତା ସାଙ୍ଗରେ କ୍ଷୀରି ହେଇଥିଲା, ଆଉ ଦହି ସାଲାଡ଼ ପିଆଜ ପକେଇକି ସବୁ ଏସବୁ ହେଇଥିଲା। ଖା ପିଇବା ସାରିଲୁ, ବଢ଼ିଆ ମାନେ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ହେଇଥିଲା, ଖାଇଲୁ। ଏବେ ଆସିକି ପହଞ୍ଚୁଛୁ। ତ ଚାଲନ୍ତୁ, ଏବେ ଟିକେ ସମୟ ରେଷ୍ଟ ନେବା, ତାପରେ ଯାଇକି ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ପ୍ରଡକ୍ଟ ନେଇ ଆସିଛି, ଯୋଉଟା ହେଲା କି ଆପଣମାନଙ୍କ ହେୟାର ପାଇଁ ବହୁତ ହି ଭଲ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କରି ସେ ବିଷୟରେ ମୁଁ କହିଦେଉଛି। ଫ୍ରେଣ୍ଡସ୍, ଆଜିକାଲି ଆପଣମାନେ ଜାଣିଥିବେ ପ୍ରାୟ ଲୋକଙ୍କର ଚୁଟି ନା ଜଲ୍ଦି ହିଁ ପାଚି ଯାଉଛି। ତ 20 ବର୍ଷ ତଳକୁ, ମାନେ ଯେମିତି 15-16 ବର୍ଷ ପିଲାଙ୍କର ବି ପାଚି ଯାଉଛି, ଆଉ 30 ବର୍ଷ ପରେ ବି ଲୋକଙ୍କର ପାଚି ଯାଉଛି। ତ ଏଇ ସବୁ କାହିଁକି ହଉଛି ଆପଣମାନେ ଜାଣିଛନ୍ତି କି? ଫ୍ରେଣ୍ଡସ୍, ଏଇ ସବୁ ହଉଛି କାରଣ ଷ୍ଟ୍ରେସ୍ ହେଲେ କି ଖାଇବା ପିଇବା ଏପଟ ସେପଟ ହେଲେ କି କ୍ଲାଇମେଟ୍ ଚେଞ୍ଜ ହେଲେ, ଜେନେଟିକ୍ସ ହେଲେ, ତ ଏଇ ସବୁ କାରଣ ଯୋଗୁରୁ ଆମର ଚୁଟି ଜଲ୍ଦି ପାଚି ଯାଉଛି। ଆଉ ସେଇ ସବୁ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ୟାର ସବୁର ସଲ୍ୟୁସନ ନେଇ ଆସିଛି, ଯୋଉଟା ହେଲା କି ମାମା ଆର୍ଥର। ଆଉ ଏଇଟା ହେଲା ମାମା ଆର୍ଥର ସାମ୍ପୁ ଆଉ କଣ୍ଡିସନର। ଆଉ ଏଥିରେ ମିଶା ଅଛି with henna and roast coffee, ତ ଯୋଉଟା କି ଆମର ହେୟାର ପାଇଁ ବହୁତ ହି ହେଲ୍ପଫୁଲ ହବ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଜାଣିଥିବେ, ଯୋଉ ହେନାଟା ଆମର ଚୁଟିଟା ଯୋଉ ଧଳା ହେବାରୁ ପ୍ରୋଟେକ୍ଟ କରୁଛି, ଆଉ ତା ସହିତ ଆମର ହେୟାରକୁ ବହୁତ ସ୍ମୁଥ ରଖୁଛି।
ସୋ ଫ୍ରେଣ୍ଡସ୍, ଏହି ଦୁଇଟା ଯାକ ସାମ୍ପୁ ଆଉ କଣ୍ଡିସନରରେ ମିଶା ଅଛି, ଯୋଉଟା ହେଲା କି ଅଲମଣ୍ଡ ଅଏଲ୍ ଅଛି, ଭିଟାମିନ୍ ଇ ଅଛି, କୋକୋନଟ୍ ଅଏଲ୍ ଅଛି, ଇଣ୍ଡିଗୋ ଅଏଲ୍ ଅଛି, ରୋଷ୍ଟ କଫି ଅଛି। ଆଉ ଏଇ ଯୋଉ ଡିପ୍ ରୋଷ୍ଟ କଫିଟା ଆମର ହେୟାରକୁ ପୁରା ସ୍ମୁଥ ରଖୁଛି ଆଉ ତା ସହିତ ପୁରା ସଫ୍ଟ କରିକି ରଖୁଛି। ଆଉ ଏଥିରେ ଯୋଉ କୋକୋନଟ୍ ଅଏଲ୍ ମିଶା ଅଛି, ସେଇଟା ଆମର ହେୟାରକୁ ପୁରା ମଇଶ୍ଚରାଇଜର ରଖୁଛି ଆଉ ତା ସହିତ ଆମର ନ୍ୟୁ ହେୟାର ଗ୍ରୋଥ କରିବାରେ ହେଲ୍ପ କରୁଛି। ସୋ ଏଥିରେ ଯୋଉ ହିନା ମିଶା ଅଛି ନା, ତ ହିନାର ବହୁତ ହି ବଢିଆ ଗୁଣ ଥାଏ, ଯୋଉଟା କି ଆମର ହେୟାରକୁ ପୁରା ହେଲ୍ଦି ରଖିବାରେ ହେଲ୍ପ କରିଥାଏ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ହେୟାର ୱାଶ କରିଛି, ମୋର ଚୁଟିଟା କେତେ ସାଇନ୍ କରୁଛି ଆଉ ପୁରା ସ୍ମୁଥ ଲାଗୁଛି। ସୋ ଫ୍ରେଣ୍ଡସ୍, ଏହି ଯୋଉ ମାମା ଆର୍ଥର ସାମ୍ପୁ ଆଉ conditioner for all hair types, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ତା ସହିତ ଏଥିରେ କିଛି ହାର୍ମଫୁଲ କେମିକାଲ ନାହିଁ, ଡାଇଜ୍ ବି କିଛି ମିଶା ନାହିଁ, ତ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ସାମ୍ପୁ କଣ୍ଡିସନରଟା ଦେଖିପାରୁଥିବେ, ଗୋଟେ ବଢିଆ ସୁଇଟ୍ ବୋଟଲରେ ଆସିଛି, ଯୋଉଟା କି ହେଲା ଗୋଟେ ପ୍ଲାଷ୍ଟିକ ବୋଟଲଟେ। ଆଉ ୟାର ନା ପମ୍ପ ସିଷ୍ଟମ ଅଛି, ଯେତିକି ଚାହିଁବେ ଆପଣମାନେ କାଢିକି ୟୁଜ୍ କରିପାରିବେ। ଆଉ ସାମ୍ପୁ ତ ୟୁଜ୍ କଲା ପରେ ଯାଇକିରି କଣ୍ଡିସନର ୟୁଜ୍ କରିବେ। ଆଉ କଣ୍ଡିସନର ଟିକେ ସମୟ 5 ମିନିଟ୍ ରହିଲା ପରେ ଲଗେଇକି ହେୟାରରେ ଆପଣମାନେ ୱାଶ କରିପାରିବେ। ତ ମୁଁ ବି ସେମିତି ୱାଶ କରେ ସବୁବେଳେ। ତ ଏଇଟା ବି ଏମିତି ପୁରା ଭଲ ବ୍ଲକ୍ କରିବାକୁ ସିଷ୍ଟମ ଦେଇଛି। ଆପଣମାନେ ଦେଖିପାରୁଥିବେ କ୍ଲିପଟା, ଯୋଉଟା କି ଆପଣମାନଙ୍କର କିଛି ଲିକେଜ ହବନି ଆଉ ଆରାମସେ ହାଣ୍ଡି କରିକି ବି ସାଙ୍ଗରେ ନେଇକି ଯାଇପାରିବେ। ଆଉ ତା ସହିତ ଏଇଠି ଓପନ ଲେଖା ହେଇଛି ଆଉ କ୍ଲୋଜ ବି ଲେଖା ହେଇଛି ଉପରେ। ଆପଣମାନେ ଏମିତି ମୋଡ଼ିଲେ ଲେଫ୍ଟ ସାଇଡକୁ ଓପନ ହବ ଆଉ ରାଇଟ୍ ସାଇଡ ପଟେ କ୍ଲୋଜ ହେଇଯିବ। ତ ବହୁତ ହି ବଢିଆ ଏଇଟା ଦେଇଛି। ସୋ ଫ୍ରେଣ୍ଡସ୍, ଏଇ ମାମା ଆର୍ଥର ସାମ୍ପୁ ଆଉ କଣ୍ଡିସନରଟା ମୁଁ ରିସେଣ୍ଟଲି ଅର୍ଡର କରିଥିଲି, କାରଣ ଏବେ ଟିକେ ହଜବେଣ୍ଡଙ୍କର ମାନେ ହେୟାରଟା ଟିକେ ପାଚିବାକୁ ଆରମ୍ଭ ହେଇଗଲାଣି। ତ ସେଇଥିପାଇଁ ଭାବିଲି ମୁଁ କାହିଁକି କଲର କରିବା ମାନେ ହେୟାରକୁ, ତାଠୁ ଭଲ ନ୍ୟାଚୁରାଲ ଜିନିଷ କାହିଁକି ୟୁଜ୍ କରିବାନି ବୋଲି। ତ ସେଇଥିପାଇଁ ଏଇଟା ମୁଁ ଅର୍ଡର କରିଥିଲି। ଆଉ ଏଇ ଦୁଇଟା ଯାକ ବିଷୟରେ, ସାମ୍ପୁ କଣ୍ଡିସନର ବିଷୟରେ ତ ଆପଣମାନେ ନିହାତି ଜାଣିଲେ। ଏଇଟା ଆମର ପ୍ରୋଟେକ୍ଟ କରୁଛି, ଯୋଉ ଆମର ଜଲ୍ଦି ହେୟାର ପାଚି ଯାଉଛି ନା, ତାକୁ ନ ପାଚିବା ପାଇଁ ପ୍ରୋଟେକ୍ଟ କରୁଛି। ତ ସେଇଥିପାଇଁ ଆପଣମାନଙ୍କୁ ଏଇଟା ଯଦି ଦରକାର, ମୁଁ ଏହାର ଲିଙ୍କଟା ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ।
ସୋ ଗାଇଜ୍, ଏବେ ଇଭିନିଂର 5:30 ହେଇଗଲାଣି। ତ ଏବେ ଉପରେ ଆସିକି ଆମେ ଘଣ୍ଟେ ହେଲା ଖେଳୁଥିଲୁ। ତ ଏବେ ମର୍ଫି ଦେଖନ୍ତୁ, ହଜବେଣ୍ଡଙ୍କ ସାଙ୍ଗରେ କେତେ ସୁନ୍ଦର ଭାବରେ ୱାକିଂ କରୁଛି, ତାଙ୍କ କଥା ଶୁଣୁଛି ପୁରା।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ଆମମାନେ ରେଡି ହେଇକି ବାହାରିଛୁ, ଗୋଟେ ଜାଗା ଯାଉଛୁ। ତ ଏଇଠି ରହିଲେ ହଜବେଣ୍ଡ, ପୁରା ରେଡି ହଉଛନ୍ତି ବସିକି। ତ ଦେଖି ଟିକେ ତମ ଚେହେରାଟା। ଆଜି କୁଆଡେ ଯାଉଛେ?
ଯିବା ବାହାରେ ଖାଇବାକୁ।
ଆଜି ଆମେ ଡିନର କରିବାକୁ ଯାଉଛୁ ବାହାରକୁ। ତ କେତେ ଦିନ ପରେ ଯାଉଛୁ ନାଇଁ? ବର୍ଥଡେକୁ ଲାଷ୍ଟ ଟାଇମ୍ ଯାଇଥିଲୁ। ତ ଏବେ ବର୍ଷା ବର୍ଷି ହଉଥିଲା ନା ମଝିରେ, ଆଉ ଯାଇ ହଉନଥିଲା। ଆଉ ତ ସେଥିପାଇଁ ଆଜି ଭାବିଲୁ ଯିବା ଟିକେ ବାହାରେ ଖାଇକିରି ଆସିବା। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି। ମୁଁ ତ ଏବେ ରେଡି ହେଇଗଲିଣି, ସେ ଟିକେ ମେକଅପ୍ ହଉଛନ୍ତି ବସିକି। ସରିଲା ତମର? ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ବାହାରକୁ। ଏବେ ବି ବର୍ଷା ଚାଲିଛି, କିନ୍ତୁ ଏବେ ଛାଡ଼ି ଯାଇଛି। ତ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ଆଉ ହଁ, ଛତା ନେଇଛୁ। ତ ନ ଆସିଲେ ପୁଣି କୋଉ ମୁହୂର୍ତ୍ତରେ ବର୍ଷା ନାଦି ଦବ ଯେ କାଲି ଓଦା ହେଇଯିବ ଆମମାନେ। ତ ଚାଲନ୍ତୁ ଯିବା, ତାପରେ ଯାଇ କୋଉଠିକି ଯାଉଛୁ, କଣ ଖାଉଛୁ, ତାପରେ ପଛରେ କଥାବାର୍ତ୍ତା ହବା।
ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ରାଧା ରେଷ୍ଟୁରାଣ୍ଟରେ। ତ ସେଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଖାଇବା ପାଇଁ, ମୁଁ ଯାଇନଥିଲି ଆକ୍ଚୁଆଲି। ତ ସବୁବେଳେ ପ୍ରାୟ ଟାଇମ୍ ତ ଆପଣମାନେ ଦେଖିଥିବେ ମୁଁ ନନ୍ଦନକୁ ଯାଇଥିଲି। ତ ଏଇଠିକି ନା ଆମେ ଯାଇଥିଲୁ ଡିନର୍ କରିବାକୁ। ତ ଡିନର୍ରେ ଆମେ ସବୁ ମଗେଇଥିଲୁ, ହଜବେଣ୍ଡ ଗୋଟେ ଫ୍ରାଏଡ଼୍ ରାଇସ୍ ମଗେଇଥିଲେ, ମାନେ ପନିରର ଗ୍ରେଭି ଗୋଟେ ମଗେଇଥିଲେ, ଆଉ ଗୋଟେ ମସରୁମ୍, ଗାର୍ଲିକ୍ ମସରୁମ୍ ଗୋଟେ ମଗା ହେଇଥିଲା। ଆଉ ମୁଁ ଗୋଟେ ପ୍ଲେନ୍ ରାଇସ୍ ମଗେଇଥିଲି, ଚିକେନ୍ କଷା ମଗେଇଥିଲି, ତ ସାଲାଡ଼ ବି ଥିଲା। ତ ଏଇସବୁ ଆମେ ସବୁ ମଗେଇ ଖାଇଥିଲୁ। ସୋ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟଟା ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଆରାମସେ ଆମେମାନେ ଖାଇକିରି ପୁଣି ଘରକୁ ରିଟର୍ଣ୍ଣ କଲୁ।
ସୋ ଗାଇଜ୍, ଏବେ ଆସିକି ଆମମାନେ ଘରେ ପହଞ୍ଚି ଗଲୁଣି। ତ ଏବେ ଟାଇମ୍ ହେଲାଣି ଆସିକି ରାତି 9:30। ତ ଏବେ ଆସିକି ପହଞ୍ଚିଲୁ। ତ ଖାଇବା ତ ବହୁତ ହି ଟେଷ୍ଟି ଥିଲା। ଆଉ ଆମେ ଯାଇଥିଲୁ ରାଧା ମାନେ ରେଷ୍ଟୁରାଣ୍ଟକୁ। ତ ସେଇଠିକି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗଲି, କେବେ ଯାଇନଥିଲି। ହଜବେଣ୍ଡ ଆଗରୁ ଯାଇଥିଲେ, ତ ସିଏ ମୋତେ କହିଲେ ଆକ୍ଚୁଆଲି ସେଇଠିକି ଯିବା, କାରଣ ସେଇଟାର ଖାଦ୍ୟ ବହୁତ ହି ବଢ଼ିଆ ଥାଉଛି, ମୁଁ ଖାଇଥିଲି ଆଗରୁ। ତ ସେଥିପାଇଁ ମୁଁ ଗଲି, ତ ଟେଷ୍ଟ କଲି, ବହୁତ ହି ମାନେ ଟେଷ୍ଟି ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଯେମିତିକି ଆମେ ମଗେଇଥିଲୁ ସବୁ, ସେ ଗୋଟେ ଫ୍ରାଏଡ଼୍ ରାଇସ୍ ମଗେଇଥିଲେ ହଜବେଣ୍ଡ, ମୁଁ ଗୋଟେ ପ୍ଲେନ୍ ରାଇସ୍। ତ ମୁଁ ପ୍ରାୟ ପ୍ଲେନ୍ ରାଇସ୍ ଖାଏ, ଏତେ ଫ୍ରାଏଡ଼୍ ରାଇସ୍ ଏରିଆ ଖାଏନି। ତାପରେ ମୁଁ ଗୋଟେ ମଗେଇଥିଲି ଚିକେନ୍ କଷା ମଗେଇଥିଲି, ଆଉ ହଜବେଣ୍ଡ ମଗେଇଥିଲେ ପନିର କ'ଣ ଟିକ୍କା ଗ୍ରେଭି ସେ ଗୋଟେ ମଗେଇଥିଲେ, ଆଉ ତା ସାଙ୍ଗରେ ଗୋଟେ ମସରୁମ୍ର ଗାର୍ଲିକ୍ ମସରୁମ୍ କ'ଣ ଗୋଟେ ମଗା ହେଇଥିଲା। ତ ଏଇସବୁ ଜିନିଷ, ତା ସାଙ୍ଗେ ଗୋଟେ ସାଲାଡ଼, ତ ମସଲା କ'ଣ କୋକା ମସଲା କ'ଣ ଗୋଟେ ସେଟା।
କଣ କୋଲ୍ଡ ଡ୍ରିଙ୍କ ମସଲା କଣ?
କୋକା କୋଲା ମସଲା ସେଇଟା ଗୋଟେ। ତ ସବୁ ଖାଇଲି। ତମକୁ କେମିତି ଲାଗିଲା ଖାଇବା ଆଜି?
ଚଳିବ, ଠିକ।
ଭଲ ଲାଗିଲା?
ଭଲ।
ମତେ ବଢିଆ ଲାଗିଲା, ତମକୁ କେମିତି ଲାଗିଲା?
ଭଲ ଲାଗିଲା। ଭଲ ଲାଗିଲା। ନାଇଁ, ଫ୍ରାଇଡ ରାଇସ୍ ଟା ଟିକେ ଓକେ ଥିଲା, ବାକି ସବୁ
ବାକି ଭଲ ଥିଲା।
ବାକି ଭଲ ଥିଲା।
ପନିର ହେରିକା ସବୁ।
ଫ୍ରାଇଡ ରାଇସ୍ ଟା ଟିକେ ଚଳିବ।
ମୁଁ ତ ଖାଇନି ସେଟା, କାରଣ ମୋର ଚିକେନ ହେଇଗଲା। ମୋର ମହାପ୍ରଭୁ ଭାଇଆ ତାଙ୍କର ସାଧାରେ ସେ ଖାଇଛନ୍ତି ପନିର ଟିକ୍କା ଗ୍ରେଭି କ'ଣ ଗୋଟେ। ତ ଏମିତି ସବୁ ଖାଇକିରି ପଳେଇ ଆସିଲୁ। ତ ଆସୁ ଆସୁ ହେଇଗଲାଣି। ଭାଗ୍ୟ ଭଲ ଆମର ଯେ ବର୍ଷା ହେଇନି, ତ ଭଲ ହେଲା ଯୋଗୁକୁ ପଳେଇ ଆସିଲୁ, ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚିଗଲୁ। ସୋ ଗାଇଜ୍, ଚାଲନ୍ତୁ ଏବେ ରେଷ୍ଟ କରିବା, କାରଣ ହେଭି ଲୋଡ଼୍ ପୁରା ପଡ଼ିଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।